ସେ ଶଳା ହାରାମଜାଦା କୁନାଲ ସାହାଣୀ ଯଦି ଆମ ଗାଁକୁ ଆଉ ଥରେ ଆସେ, ସେ ଶଳାକୁ ମୁଁ ଗାତ ଖୋଳି ପୋତି ଦେବି।
ମୋହନ, ଆରେ ତୋ ମୁଣ୍ଡ କଣ ଖରାପ ହେଇଯାଇଛି? କାହା କଣ କହୁଛୁ କିଛି ଜାଣିପାରୁନୁ? ସେମାନେ ହଉଛନ୍ତି ବଡ ଲୋକ, ବଡ ଲୋକକୁ ଉତ୍ତର ନାହିଁ।
ସେମାନେ ବଡ ଲୋକ ବୋଲି ଆମ ଝିଅ ବୋହୂମାନଙ୍କର ଇଜ୍ଜତ ନେବେ? ଆମେ ସବୁ ଦେଖି ସହିଯିବୁ?
କାଇଁ, ତୁ କଣ ହିରୋଟା? ମାନେ ଜଣେ ଭଦ୍ରଲୋକର ପୁଅକୁ ଗାଁକୁ ଡାକିଥିଲି, ତା ବେକରେ ଜୋତା ମାଳା ପକେଇ ତାକୁ ସାତ ଭାଙ୍ଗିଆ କରି ବୁଲେଇବୁ, ତୋର ଏଡ଼େ ସାହସ?
ଶୁଣ ନାଟୁ ମହାନ୍ତି, ଏଇଟା ଗୋପପୁର, ପୁରାଣର ଗୋପପୁର। ଆମ ଗାଁର ମାନ ସମ୍ମାନ ଉପରେ ଯଦି ଟିକେ ଆଞ୍ଚ ଆସେ, ମୁଁ ତମମାନଙ୍କୁ କାହାକୁ ବି ଛାଡ଼ିବିନି।
ତୁ ସବୁ ଅମ୍ଫାଳି ପକେଇବୁ ଆଉ ଜାଣିଲୁ, ଅମ୍ଫାଳି ପକେଇବୁ। ଶୁଣ ମୋହନ, ମୁଁ ତୋତେ ସାବଧାନ କରିଦଉଛି, ମୋ ଭାଣିଜୀ ମୀରା ସହିତ ଯଦି ତୋତେ ଆଉ କୋଉଦିନ ଦେଖେ, ତାହେଲେ ତୁ ଏ ନାଟୁ ମହାନ୍ତିକୁ ଚିହ୍ନିବୁ। ଏ ମଞ୍ଜୁ, କଥାଟା ତମ ସ୍ୱାମୀ ସ୍ତ୍ରୀ ଦି ଜଣକୁ କହିବାକୁ ଆସିଥିଲି, ହେଲେ ତୋ ପୁଅ ମୋହନ ଯାହା କହିଲା ସବୁ ଶୁଣିଲି। ହେଲେ ଗୋଟେ କଥା ମନେ ରଖିଥା, ୟାରି ଭବିଷ୍ୟତ ମତେ ଜମା ଭଲ ଦିଶୁନି।
ଏ ଯା ଯା, ଭାରି ଭବିଷ୍ୟତ କହିଲା ବାଲା। ତୋ ଭଳି ଟାଉଟରକୁ ମୁଁ ଠିକ ଚିହ୍ନିଛି।
ଚିହ୍ନିବୁ କାହିଁକି? ନା ନା, ଚିହ୍ନିବୁ କାହିଁକି? କାନ୍ତ ୟା ଘରେ ବସିବୁ, ତା ଘରେ ବସିବୁ, ୟାକୁ ମାରିବୁ, ତାକୁ ମାରିବୁ, ୟାକୁ ହେଣିବୁ, ତାକୁ ହେଣିବୁ।
ଆରେ ଫୋନ କରି ସେ ତୋର ମୁହଁରେ ଜବାବ ଦଉଛୁ। ଏଇଠି ଠିଆ ହ। ଏଇଟା ବାଡେଇ ବାଡେଇ ତୋ ଗୋଡ ହାତ ଭାଙ୍ଗିଦେବି, ମାରିଦେବି।
ମୋ କଥା ଟିକେ ଶୁଣ। ଚୋରି କରି ଖାଉଥିଲେ ବୋଲି ମା ଯଶୋଦା କହ୍ନେଇକୁ ଦାଣ୍ଡ ଖୁଣ୍ଟିରେ ବାନ୍ଧି ବାଡ଼େଇଥିଲେ। କହ୍ନେଇ କଣ ମା ଯଶୋଦାକୁ କଣ କିଛି କହିଥିଲେ? ସେଦିନ ଯଦି କହ୍ନେଇ ମା ଯଶୋଦାକୁ କିଛି କହିନଥିଲେ, ଆଜି ମୁଁ କାହିଁକି ମୋ ବୋଉକୁ କହିବି? ଜାଣିଛୁ ମିତା, ମୋ ବୋଉ ବାଡ଼େଇଲେ ନା ମତେ ଏମିତି ଲାଗେ ଏ ଗୋପପୁରର ସବୁ ଖୁସି ମୁଁ ଛଡ଼େଇ ଆଣିଛି। ଏ ଦୁନିଆରେ ମୁଁ ସବୁ ଅନୁଭବ କରୁଛି। ନିମିଷକ ହଉ ପଛେ ବରଂ ମୁଁ ସେ ଖୁସିକୁ ଅନୁଭବ କରିବାକୁ ଚାହେଁ। ଏ ବୋଉ, ଆଲୋ ବାଳା, ଏ ବୋଉ, ଆଲୋ ବାଳା।
ମୁଁ ଚଣ୍ଡାଳୁଣି ମରିଗଲି ଯା। ଏ ପର କଥାରେ ଶୁଣି ମୋ ଛୁଆଟାକୁ କେତେ ମାରିଲେ। ଏ ଧନ, ମୋ ଉପରେ ରାଗିଛୁ? ଆ, ମୁଁ ଆଜି ନିଜ ହାତରେ ତତେ କ୍ଷୀରି ଖୁଆଇଦେବି। ଆରେ ମୋ ଧନ, ଆରେ ମୋ ଆଖିର ତାରା, ଆରେ ମୋ କଳା କାହ୍ନୁ କାଳିଆ ସୁନା। ରେ ପୁଅ, ତୋ ଉପରେ ପଥରଟିଏ ପଡ଼ିଲେ ମୋ ମାକୁ କେତେ କଷ୍ଟ ହୁଏ। ସତ କହୁଛି ରେ ପୁଅ, ତୋର କିଛି ହେଇଗଲେ ମୁଁ ବଞ୍ଚି ପାରିବିନି। ତୋର ଯଦି କିଛି ହେଇଯାଏ ମୁଁ ମରିଯିବି।
ଏକା ତମେ କାହିଁକି ମରିବ? ଆସ ବିଷ ଖାଇ ମରିଯିବା।
ଏଇ କଣ ହେଇଛି? ତମେ ଏମିତି କଣ କହିଯାଉଛ?
ନାଗୁଆମାନଙ୍କୁ କ୍ଷୀର ଦେବାକୁ ଯାଇଥିଲି। ନାଗୁଆମାନେ ଯାହା କହିଲେ, ମୋ ପାଦ ତଳୁ ମାଟି ଖସି ଯାଉଛି, ମୋ ମୁଣ୍ଡ କିଛି କାମ କରୁନି, ମତେ ଚାରିଦିଗ ଅନ୍ଧାର ଦେଖାଯାଉଛି।
କଥା।
କଣ ହେଇଛି କହିଲ? ନ କହିଲେ ମୁଁ ଜାଣିବି କେମିତି?
ଆମ ବିନୁ।
ହଁ? ବିନୁ କଣ କରିଛି?
ଆମ ବିନୁ ବାହା ହୋଇ ଆସୁଛି।
ମିଛ କହୁଛ, ମିଛ କହୁଛ ତମେ, ତମେ ମିଛ କହୁଛ।
ନା, ଏ କଥାଟା ସତ।
ନାଇଁ ନାଇଁ, ତମେ ମିଛ କହୁଛ। ଏଇଟା କେବେ ହେଇପାରିବନି, କେବେ ହେଇପାରିବନି ଏଇଟା।
ଏଇନା ବିନୁ ତା ସ୍ତ୍ରୀ କି ନେଇ ପହଞ୍ଚିବ। ଏଇ ବିନୁ ତା ସ୍ତ୍ରୀ କି ନେଇ ପହଞ୍ଚିଲାଣି। ଆଉ ଡେରି ନ କରି ବନ୍ଦାପନା ଥାଳି ରେଡି କରିବ ଯାଅ।
ଏଇଟା କେବେ
ବନ୍ଦାପନା ଥାଳି ଆଣି ପୁଅ ବୋହୂକୁ ବନ୍ଦାପନା କରି ଘରକୁ ନେବ।
ଏଇଟା କିନ୍ତୁ କେବେ ହେଇପାରିବନି ଏଇଟା।
ଏଇ ସାରିଛି, ବନ୍ଦାପନା ଥାଳି ଆଣିବ ଯାଅ। ଆରେ ଯାଅ।
ନିଶା, ଇଏ ମୋ ବାପା, ଇଏ ମୋ ବୋଉ।
ଠିଆ ହୋ ବିନୁ। ପ୍ରଣାମ କରିବା ପୂର୍ବରୁ ମତେ ଆଗେ କହ, ଏ ଝିଅ କିଏ?
ସେ ମୋ ସ୍ତ୍ରୀ ନିଶା, ମ୍ୟାରେଜ କରିଛି।
ଆରେ କୋର୍ଟ ମ୍ୟାରେଜ କରିବା ପୂର୍ବରୁ ବାପା ମା ବଡ ଭାଇ କଥା ଚିନ୍ତା କରିବାର ଥିଲା।
ମୁଁ ମାନୁଛି ବାପା, ନଜରରେ ଏତେ ବଡ଼। ନିଶା ବାବା ମତେ କହିଛନ୍ତି, ନିଶା ଆଉ ମୋ ନାଁରେ ଗୋଟେ ମିଲ୍କ ପ୍ରଡକ୍ସନ କମ୍ପାନୀ କରିବେ, ସେଇ ଆମେ ଦୁଇ ଜଣ ବୁଝିବୁ।
ଆରେ ତୋ ବଡ ଭାଇ ମୋ ଏଯାଏଁ ବାହା ହୋଇନି।
ବିନୁରେ, ବଡ ଭାଇ ଥାଉ ଥାଉ ସାନ ଭାଇ ବାହା ହେଇ ଆସିଲା। ବାପ ମାକୁ ଯେ କେତେ କଷ୍ଟ ହୁଏ, ସେ କଥା ତୁ ବୁଝିପାରିବୁ। ଏ ଦାଣ୍ଡ ଘାଟରେ ଆମେ ମୁଣ୍ଡ ଟେକି ବାଟ ଚାଲି ପାରିବୁନି।
ନିଶାକୁ ବାହା ହେଇ କଣ କିଛି ଭୁଲ କରିଛି?
ତୋ ବଡ ଭାଇ ମୋ।
ଆଉ ଗୋଟେ ପେକ୍ ନିଅନ୍ତୁ ସାର୍।
ନୋ, ଯେତିକି ନେଲିଣି ମତେ ଲାଗୁଛି ମୁଁ ଆଉ ଥାନାରେ ପହଞ୍ଚି ପାରିବି।
ଆରେ, ତମ ବୟସରେ ମୁଁ ଥରକେ 5 ଲିଟର ଦେଶୀ ମଦ ପିଏ।
ସମସ୍ତେ କୁହନ୍ତି ଶମ୍ଭୁ ସାହାଣୀ ଜଣେ ଡେଞ୍ଜରିୟସ୍, ବଟ୍ ଆପଣଙ୍କ ସହ ମିଶିଲା ପରେ ମୁଁ ଭାବୁଛି ଆପଣ ବହୁତ ଭଲ ଲୋକ। ଏତେ ପ୍ରପର୍ଟି ଥାଇବି ଆପଣଙ୍କ ମନରେ ଗର୍ବ ଅହଙ୍କାର ନାହିଁ।
ହେଲେ ସାର୍, ପୁରାଣ ଭାଗବତ କହୁଛି, ମନରେ ଆସିଛୁ ଏକା, ଯିବୁ ତୁ ଏକା, ଏକା ହୋଇ। ଏ ମର୍ତ୍ତ୍ୟରେ ଥିବ ଯେତେ ଦିନ ଆନନ୍ଦ କରୁଥିବ ମନ। ସାର୍, ଆପଣଙ୍କ ପାଇଁ କଣ ମଗେଇ? ମଟନ, ଚିକେନ ପକୋଡ଼ା?
ନା, ଆଉ କିଛି ଦରକାର ନାହିଁ। ସାର୍, ମୁଁ ଶୁଣୁଛି ଆପଣ କୁଆଡ଼େ ଜିରୋରୁ ହିରୋ। ଭିଣେଇଙ୍କ ପାଖରେ ରହି ଭିଣେଇଙ୍କ କାମଧନ୍ଦା କରନ୍ତି।
ହଁ, କାମଧନ୍ଦା ବୁଝେ। ଭଉଣୀ ଭିଣେଇ ଆକ୍ସିଡେଣ୍ଟରେ ମରିଗଲା ପରେ ମୁଁ ସବୁ ସମ୍ପତ୍ତିର ମାଲିକ ହେଇଯାଇଛି।
ହେଲେ ଲୋକମାନେ କହୁଥିଲେ ଆପଣଙ୍କ ଭଉଣୀ ଭିଣେଇ ଆକ୍ସିଡେଣ୍ଟରେ ମରିନାହାନ୍ତି, ତାଙ୍କୁ ମାରି ଦିଆଯାଇଛି।
ସେଇଥିପାଇଁ ଏ ଲୋକ ଗୁଡାକୁ ମୁଁ କୁକୁର ମାଙ୍କଡ଼ଙ୍କ ଭଳି ବ୍ୟବହାର। ଅନ୍ୟର ସୁଖ ଦେଖିଲେ ଏମାନେ ସହିପାରନ୍ତି। ସତ କଥା ହେଲା ସାର୍, ମୋ ଭଉଣୀ ଭିଣେଇଙ୍କର ଆଉ କେହି ନାହିଁ। ମୋ ଭଉଣୀ ଭିଣେଇ ଆକ୍ସିଡେଣ୍ଟରେ ମରିଗଲା ପରେ ମୁଁ ଯେମିତି ସବୁ ସମ୍ପତ୍ତିର ମାଲିକ ହେଇଗଲି, ଏ ଲୋକ ଗୁଡାକ ସହିପାରିଲେ। ଗୋଟେ ଗୁଜବ ଉଠେଇଦେଲେ, ଶମ୍ଭୁ ସାହାଣୀ ତା ଭଉଣୀ ଭିଣେଇକି ମର୍ଡର କରିଛି। ମିଛ ସାର୍, ଯାହା ମିଛ।
ସେ ମିଛ ହଉ କି ସତ ହଉ, ପୋଲିସ ଡାଏରୀରେ କିଛି ପ୍ରମାଣ ନାହିଁ। ଆପଣ ନିଶ୍ଚିନ୍ତ ରୁହନ୍ତୁ ସାର୍। ନାଇଟ୍ ଡ୍ୟୁଟି ଅଛି, ମୁଁ ଆସୁଛି। ଆପଣଙ୍କ ସହ ମିଶିବାଟା ମୋତେ ବହୁତ ଭଲ ଲାଗିଲା। ଆସୁଛି।